ବକେୟା ସବ୍‌ସିଡି ଅର୍ଥ ଦିଅ, ବଳକା ଧାନ ଉଠାଅ। କେନ୍ଦ୍ର ଠିକ୍ ସମୟରେ ଅର୍ଥ ଦେଉନାହିଁ, ତେଣୁ ରାଜ୍ୟର ବୋଝ ବଢୁଛି। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଚିଠିକୁ ନେଇ ଆରମ୍ଭ ହୋଇଛି ବାକ୍ ଯୁଦ୍ଧ। ବିଜେଡି ଏହାକୁ କେନ୍ଦ୍ରର ବୈମାତୃକ ମନୋଭାବ ବୋଲି କହିଥିବା ବେଳେ ବିଜେପି କହିଛି ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନ ସୁଧାରି ଚିଠି ଲେଖିବା ହାସ୍ୟାସ୍ପଦ। ଆଉ କଂଗ୍ରେସ କହିଛି ଯେ ସବୁ ନାଟକ।
ସବ୍‌ସିଡି ଟଙ୍କା ଦିଅ, ଆର୍ଥିକ ଚାପ କମାଅ। ଧାନ ସଂଗ୍ରହ ବାବଦକୁ ମିଳୁଥିବା ସବ୍‌ସିଡି ଟଙ୍କା ଠିକ୍ ସମୟରେ ମିଳୁନି, ତେଣୁ ଅର୍ଥ ଦେବାକୁ କେନ୍ଦ୍ର ଖାଉଟି ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ପତ୍ର ଲେଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ଧାନ ସଂଗ୍ରହ ବାବଦକୁ ମିଳୁଥିବା ସବ୍‌ସିଡି ଅର୍ଥ ପ୍ରଦାନରେ କେନ୍ଦ୍ରର ବିଳମ୍ବ ଯୋଗୁଁ ପ୍ରମୁଖ ଧାନ ସଂଗ୍ରହକାରୀ ସଂସ୍ଥା ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଉପରେ ଆର୍ଥିକ ଚାପ ସୃଷ୍ଟି ହେଉଛି। ଏପ୍ରିଲ 2022 ସୁଦ୍ଧା ଓଡ଼ିଶା ରାଜ୍ୟ ଯୋଗାଣ ନିଗମର ସବ୍‌ସିଡି ବାବଦକୁ ପ୍ରାୟ 10,334 କୋଟି ଟଙ୍କା ବକେୟା ପ୍ରାପ୍ୟ ରହିଛି। ପ୍ରୋଭିଜନାଲ ସବ୍‌ସିଡି ବାବଦକୁ 7,931 କୋଟି 90 ଲକ୍ଷ ଏବଂ ଅଗ୍ରିମ ସବ୍‌ସିଡି ପ୍ରଦାନ ବାବଦକୁ 2,402 କୋଟି 19 ଲକ୍ଷ ଏଥିରେ ଅନ୍ତର୍ଭୁକ୍ତ। ସବ୍‌ସିଡି ଦେବାରେ ବିଳମ୍ବ ତଥା କମ୍ ପରିମାଣର ଅର୍ଥ ପ୍ରଦାନ ଯୋଗୁଁ ନିଗମକୁ 5,454 କୋଟି 67 ଲକ୍ଷ ଟଙ୍କାର ଅତିରିକ୍ତ ସୁଧ ବହନ କରିବାକୁ ପଡୁଛି, ଯାହାକୁ କେନ୍ଦ୍ର ସରକାର ପ୍ରଦାନ କରିବା ଆବଶ୍ୟକ। ବିଜେଡି ବିଧାୟକ ଧ୍ରୁବଚରଣ ସାହୁ କହିଛନ୍ତି, ଧାନ ସଂଗ୍ରହ କରିବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ଏଫ୍‌ସିଆଇ ଜରିଆରେ ଧାନ ସଂଗ୍ରହ ରାଜ୍ୟ ସରକାର କରନ୍ତି। ହେଲେ ଏଫ୍‌ସିଆଇ ରାଜ୍ୟ ସରକାରଙ୍କ ସହ କରିଥିବା ଏମ୍ଓୟୁ ମୁତାବକ ଧାନ ଉଠାଉନାହିଁ, ଚାଉଳ ବକେୟା ଅର୍ଥ ପ୍ରଦାନ କରୁନାହାନ୍ତି। କେନ୍ଦ୍ର ବୈମାତୃକ ମନୋଭାବ ପୋଷଣ କରୁଛି। ବାରମ୍ବାର ଖାଦ୍ୟ ଯୋଗାଣ ମନ୍ତ୍ରୀ ଚିଠି ଲେଖୁଛନ୍ତି, ତେଣୁ କେନ୍ଦ୍ର ସରକାର ଧ୍ୟାନ ଦେବା ଦରକାର।
ବାରମ୍ବାର ଆମର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଲା ସତ୍ତ୍ୱେ ମଧ୍ୟ ସେମାନେ ଆମ ସବସିଡ଼ି ପଇସା ଦେଉନାହାନ୍ତି କିମ୍ବା ଚାଉଳ ଉଠାଉନାହାନ୍ତି ଏବଂ ଆମର ଯେଉଁ ଗହମ ଉଠାଇବା କଥା ତା ମଧ୍ୟ ଦେଉନାହାନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ଏ ଅବହେଳା ବିରୁଦ୍ଧରେ ଆମେ ବାରମ୍ବାର ଚିଠି ଲେଖିଛୁ ଏବଂ ଏ କଥାକୁ କେନ୍ଦ୍ର ସରକାର ତୁରନ୍ତ ଧ୍ୟାନ ଦେଇ ଏହାକୁ ସମାଧାନ କରିବା ଉଚିତ।
ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପିଡିଏସ୍ ଏବଂ ପ୍ରକ୍ୟୁରମେଣ୍ଟ ସିଷ୍ଟମକୁ ସଜାଡ଼ିବା ପାଇଁ ଯେଉଁ ଦାୟିତ୍ୱ ନେବା କଥା ସେ କଥା ଖାଦ୍ୟ ଯୋଗାଣ ବିଭାଗ କରୁନାହିଁ। ପ୍ରକ୍ୟୁରମେଣ୍ଟ ସିଷ୍ଟମ ଓଡ଼ିଶାରେ ପୂରା ଖତ ଖାଇଯାଇଛି। ଆଉ ତାର ଉତ୍ତର ନ ଦେଇ ଚିଠି ଲେଖିବା ହାସ୍ୟାସ୍ପଦ ବୋଲି କହିଛନ୍ତି ପୃଥ୍ୱୀରାଜ। ସେପଟେ କଂଗ୍ରେସ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ କହିଛନ୍ତି, ଦୁଇ ଦଳର ଏହା ନାଟକବାଜି।
ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ଯେ ପିଡିଏସ୍ ସିଷ୍ଟମକୁ ଠିକ୍ ଢଙ୍ଗରେ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଚିନ୍ତା, ସେ କଥାକୁ ଛାଡ଼ିକି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିକି ସବସିଡି ଟଙ୍କା ମାଗିବା ମୁଁ ଭାବୁଛି ଏକ ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ଏଟା ହେଉଛି ତାଙ୍କର ଗୋଟେ ଡ୍ରାମା। ଆଜିର ଏ ଡ୍ରାମା ନୁହେଁ, ଦୀର୍ଘ 20-22 ବର୍ଷ ହେଲା ଡ୍ରାମା ଚାଲିଛି। ଯେତେବେଳେ ବି ରାଜ୍ୟ ସରକାର ଉପରେ କିଛି ଇଲିଗେସନ୍ ଆସେ, ତାକୁ କେନ୍ଦ୍ର ଉପରେ ଫିକି ଦିଅନ୍ତି ଏବଂ କେନ୍ଦ୍ର ଉପରେ କେତେବେଳେ ଇଲିଗେସନ୍ ଆସିଲେ ରାଜ୍ୟ ଉପରେ ଫିକି ଦିଅନ୍ତି। ଏଟା ନୂଆ ନାଟକ, ଏ ନାଟକରେ କିଛି ମହତ୍ତ୍ୱ ନାହିଁ।
ଖରିଫ ବିପଣନ ଋତୁ 2021-22ରେ ରାଜ୍ୟ ଦ୍ୱାରା ସଂଗୃହୀତ 52 ଲକ୍ଷ ମେଟ୍ରିକ୍ ଚାଉଳ ମଧ୍ୟରୁ ପିଡିଏସ୍ ଏବଂ ଅନ୍ୟ ଜନକଲ୍ୟାଣ ଯୋଜନାରେ ରାଜ୍ୟର ନିଜସ୍ୱ ଚାହିଦା 39 ଲକ୍ଷ ମେଟ୍ରିକ୍ ଟନ୍ ହେଉଥିବା ବେଳେ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ଉପଲବ୍ଧ ହେଉଛି। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ନିମନ୍ତେ ଏହି ବଳକା ଚାଉଳକୁ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା ତୁରନ୍ତ ଉଠାଣର ଆବଶ୍ୟକତା ଥିବା ଚିଠିରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବ୍ରଜରାଜନଗର ବିଧାନସଭା ଉପ।